ସଫଲ ଗୁଟ୍ଖା ଦାମ ବୃଦ୍ଧି ନେଇ ଅସନ୍ତୋଷ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ବଜାରରେ ସଫଲ ଗୁଟ୍ଖା ଦାମ ବୃଦ୍ଧି ପାଉଥିବା ଦେଖାଯାଇଛି। ସଫଲ ପ୍ୟାକେଟ୍ 130 ଟଙ୍କାରେ 15 ଦିନ ତଳେ ବିକ୍ରି ହେଉଥିବା ବେଳେ ଏବେ ବଜାରରେ ପ୍ୟାକେଟ୍ 170 ଟଙ୍କାରୁ ଉର୍ଦ୍ଧ୍ୱ ଦାମରେ ବିକ୍ରି ହେଉଛି। ସଫଲ ପାଉଚର ଦାମ 4 ଟଙ୍କା ଥିବାବେଳେ ତାହା 7 ଟଙ୍କାରେ ବିକ୍ରି ହେଉଛି। ସଫଲ ଗୁଟ୍ଖା କଳା ବଜାରରେ ବିକ୍ରି ହେଉଥିବାରୁ ଉଚ୍ଚା ଦରରେ କିଣିବାକୁ ପଡ଼ୁଛି ବୋଲି ଦୋକାନୀମାନେ ପ୍ରକାଶ କରିଛନ୍ତି। ଏଣୁ ପ୍ରଶାସନ ସଫଲ ଗୁଟ୍ଖାର ହୋଲସେଲର ଦୋକାନରେ ଚଢ଼ାଉ କରି କଳା ବଜାରକୁ ରୋକିବାକୁ ଦାବି ହେଉଛି। Bureau report, KD News Odia.